ଭୀମ ଦର୍ଶନ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଜୟ ଭୀମ, ଜୁହାର। ଆପଣମାନେ ଦେଖୁଛନ୍ ଭୀମ ଦର୍ଶନ ନ୍ୟୁଜ୍। ଇହାଦେ ତକ୍ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ବୋଇଲେ ଆପଣମାନେ ସବସ୍କ୍ରାଇବ୍ କରି ପକୁନ୍, ତାକି ଆମେ ଯେନ୍ଟା ବି ନ୍ୟୁଜ୍ ଛାଡ଼ମୁ ସେଟା ଜଲ୍ଦି କଲା ଆପଣଙ୍କ ନିକେ ପହଲା କରି ପହଞ୍ଚି ପାରବା। ଆପଣମାନେ ଆମର ଚ୍ୟାନେଲ୍କେ ଦେଖିଲା ଉତାରୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜିର ବିଷୟ ହେଲା କିଛି କୃଷି ସୂଚନା। ତ ଇହାଦେ ଶୀତ ମାସିଆ ବଡ଼ଭାଗି ଚାଷୀ ଆଲୁ ଜଗେଇଥିସନ୍, ପିଆଜ ଜଗେଇଥିସନ୍। ତ ବିଭିନ୍ନ ସମୟରେ ଆଲୁ ପିଆଜର ବହୁତ ଅଭାବୀ ହେଇଥିସି। और ଓଡ଼ିଶା ନ ଯେତ୍କି ଆଲୁ ଦରକାର ବା ପିଆଜ ଦରକାର, ଆମର ଇନର୍ ଚାଷୀ ହେତ୍କି ନାଇଁ କରିପାରବାର୍, ଯେନ୍ଥିର୍ ଲାଗି ଆମକୁ ବାହାର ରାଇଜ୍ନୁ ନିର୍ଭର କରବାର୍ ପଡ଼୍ସି ଆଉ ବାହାର ରାଇଜ୍ନୁ ଆଲୁ ପିଆଜ ମଗାବାର୍କେ ପଡ଼୍ସି। ସେ କମିକେ ଦୂର କରବାର୍ ଲାଗି ସରକାର ତରଫରୁ ଅାଲୁମିଶନ କାର୍ଯ୍ୟକ୍ରମ ଘୋଷଣା ହେଇଛେ। ଆଉ ସେଥିର୍ ହିସାବେ ଆଲୁ ବିହନ, ପିଆଜର ବିହନରେ ସରକାର ବିଭିନ୍ନ ସୁବିଧା ଦେଇଛନ୍। ଆଉ ଆପଣମାନେ ଯେନ୍ ଚାଷୀମାନେ ଆଲୁ ଆର୍ ପିଆଜ ଚାଷ କରବାର୍ ଲାଗି ଚାହୁଁଛନ୍, ସେମାନେ ତାଙ୍କର ନିକଟସ୍ଥ ହର୍ଟିକଲଚର ବା ଉଦ୍ୟାନ କୃଷି ବିଭାଗ ନ ସମ୍ପର୍କ କରିବେ ଆଉ ସେ ତାଙ୍କର ମାଧ୍ୟମରେ ଆପଣ ଫ୍ରିରେ ଆଲୁ ଆଉ ପିଆଜ ବିହନ ପାଇପାରବେ। ତାର୍ ସାଙ୍ଗେ କୁଡ଼ା କେଚା କରି ସାରିଲେ ଫଟୋ କରିବେ ବୋଇଲେ ପଇସା ବି ପାଇବେ। ଏଇଟା ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବାର୍ ଲାଗି ସରକାର ଇ ଯୋଜନା କରିଛନ୍। ଆସୁନ୍ ଆମେ ବରଗଡ଼ ଉଦ୍ୟାନ କୃଷି ସହ ନିର୍ଦ୍ଦେଶକଙ୍କର ଠାନେ ଆମେ ଭେଟ ହେମା ଯେ ସେ କାଣା କହୁଛନ୍। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ ସାର୍।
ମୋର ନାଁ ଗୋବିନ୍ଦ ପଣ୍ଡା। ଏଠି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ହିସାବରେ ବରଗଡ଼ରେ ଏବେ ନୂଆ 2 ମାସ ହେଲା ଆସିକି କାମ କରୁଛି।
ଟିକେ ସାର୍। ହଁ ସାର୍, ଆମେ ଶୁଣିବାକୁ ପାଇଛୁ ଯେ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଯେଉଁ ସରକାରଙ୍କର ଯେଉଁ ଅାଲୁମିଶନ, ପିଆଜ ମିଶନ ଅଛି, ସେ ବି ବର୍ତ୍ତମାନ ତ ସିଜନ ଆଲୁ ପିଆଜ ଲଗାଇବାର, ତ ସେ ବିଷୟରେ ଆପଣ ଆମକୁ ବୁଝେଇ କୁହନ୍ତୁ ଯେ ସରକାରଙ୍କର କ'ଣ କ'ଣ ସୁବିଧା ଅଛି, କ'ଣ ସବସିଡ଼ି ଅଛି, ସେ ବିଷୟରେ ଆମେ ଜାଣିବାକୁ ଚାହୁଁ ଆଉ ତଥା ଚାଷୀମାନେ ମଧ୍ୟ ଜାଣିକି ଉପକୃତ ହୋଇପାରିବେ।
ଆପଣ ସଠିକ ସମୟରେ ଠିକ କଥା ପଚାରିଲେ। ଆମର ବରଗଡ଼ ଜିଲ୍ଲାରେ ଆଗରୁ ମାନେ ବହୁତ କମ୍ ଟାର୍ଗେଟରେ ଆଳୁ ଏବଂ ପିଆଜ ଚାଷ ହେଉଥିଲା। କିନ୍ତୁ ଆଳୁ ପିଆଜର ଅଭାବୀକୁ ଦୃଷ୍ଟିରେ ରଖି ଏ ବର୍ଷ ଆମର ଏଇ ପ୍ରକାର ଗୋଟେ ବ୍ୟାପକ ଯୋଜନା ନିଆହେଇଛି ଯେ ବରଗଡ଼ ଜିଲ୍ଲାରେ ବରଗଡ଼ ଏବଂ ପଦମପୁର ଦୁଇଟା ସବ୍ ଡିଭିଜନ ମିଶି ଆମର 100 ହେକ୍ଟରର ଆଳୁ କଭରେଜ ହେବ। ବରଗଡ଼ରେ ଆମର ବେଶୀ ଟାର୍ଗେଟ ଅଛି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ବା ଗରିବ ଛୋଟ ଚାଷୀମାନଙ୍କୁ ନିବେଦନ କରିବାକୁ ଚାହିଁବି ଯେ ଆମ ପାଖରୁ ଆଳୁ ବିହନ ନେଇ ସେମାନେ ଲଗାନ୍ତୁ। ଆଉ ଯାହା ଏବେ ସରକାରୀ ସବସିଡି ବ୍ୟବସ୍ଥା ଅଛି, ମାନେ ଗୋଟିଏ ଚାଷୀକୁ ମାତ୍ର 2ଟି ଟଙ୍କା କେଜି ବିହନ ପାଇଁ ଖର୍ଚ୍ଚ କରିବାକୁ ଟୋଟାଲ ପଡ଼ିବ। ତାପରେ ପିଆଜ ପାଇଁ, ପିଆଜ ଯଦି ଜଣେ ଚାଷୀ ନେଇକି 1 କିଲୋ ପିଆଜରେ 25 ଡେସିମିଲ ପିଆଜ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ସେ 425 ଟଙ୍କା ଦେଇକରି ଆମ ପାଖରୁ କେଜିଏ ପିଆଜ ମଞ୍ଜି ନେଲେ ସେ ଆମର 25 ଡିସିମିଲ ଜାଗା କଭର ହେବ ଏବଂ ପିଆଜଟା ଟ୍ରାନ୍ସପ୍ଲାଣ୍ଟ କରିସାରିଲା ପରେ ସେ 4000ରୁ ଉର୍ଦ୍ଧ୍ୱ ଟଙ୍କା ପାଇବେ। ମାନେ ବାସ୍ତବରେ ଯଦି ଦେଖିବାକୁ ଯିବା, ତାହେଲେ ତାଙ୍କର ଶ୍ରମ ଏବଂ ମଞ୍ଜିର ପୁରା ଖର୍ଚ୍ଚ ସରକାର ତାଙ୍କୁ ଦଉଛନ୍ତି। ତେଣୁ ଯେତେ ଅଧିକରୁ ଅଧିକ ମଧ୍ୟବିତ୍ତ ଏବଂ ଗରିବ ଚାଷୀ ଆକୁ କରିବେ, ସେମାନେ ନିଶ୍ଚିତ ଏଇ ସିଜନରେ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ଆସିପାରିବ। ଆପଣମାନଙ୍କ ଜରିଆରେ ମୁଁ ଚାହୁଁଛି ଅଧିକରୁ ଅଧିକ ଚାଷୀ ଇଏ ଲାଭକୁ ନିଅନ୍ତୁ।
ତ ସାର୍, ଏଇଟା ତ ପିଆଜ ଚାଷ କଲା, ଆଲୁ ବିଷୟରେ କହୁଥିଲେ ସାର୍, ସେ ମଧ୍ୟ ଆଲୁ ଚାଷ ବିଷୟରେ ମଧ୍ୟ ଠିକ ହିସାବରେ କହିଦିଅନ୍ତୁ ଯାହାକି
ଆଳୁଟା ଆମର ଏମିତି ଯେ ଆଳୁର ହଉଛି ବିହନଟା ସେମାନେ 75 ଭାଗ ସହାୟତାରେ ନେବେ, 25 ଭାଗ ପଇସା ଦେଇକି ନେବେ। ତାପରେ ଲଗେଇ ସାରିଲା ପରେ ଆମର 25 ଡେସିମେଲ ଜାଗାକୁ 5800 ଟଙ୍କାର ସହାୟତା ସେ ପାଇବେ। ତେଣୁ ଯଦି ଆମେ ହିସାବ କରିବା, ତାହେଲେ ଆଳୁ ମଞ୍ଜିର ପାଖାପାଖି ପୁରା ଖର୍ଚ୍ଚ ସରକାର ତାଙ୍କୁ ସହାୟତା ଦଉଛନ୍ତି। ଲେବର କମ୍ପୋନେଣ୍ଟ ତାଙ୍କ ହେଉଛି ପୁରା ହେଉଛି କେବଳ ସିଏ ବହନ କରିବେ। ପୁରା ମଞ୍ଜିଟା ଆପଣମାନେ ଧରନ୍ତୁ ଟଙ୍କେ କି 2 ଟଙ୍କା ପଡ଼ିବ କେଜି ପ୍ରତି ତାଙ୍କୁ ଦବାକୁ, ତାମାନେ ସେଟା ଅଲମୋଷ୍ଟ ଫ୍ରି ପାଇବେ ସେମାନେ।